ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶ୍ରମିକ ଦିବସ ପାଳିତ ହେଉଛି। ତେବେ ହଟୁନି ଶ୍ରମିକ ଯନ୍ତ୍ରଣା, ମିଳୁନି ଉଚିତ ପାରିଶ୍ରମିକ। ରାଜ୍ୟ ସରକାରଙ୍କ ନିର୍ମାଣ ଶ୍ରମିକ ଯୋଜନାରେ ଜନ୍ମଠାରୁ ମୃତ୍ୟୁ, ଏପରିକି ବୃଦ୍ଧାବସ୍ଥାରେ ପେନ୍ସନ୍ ସୁବିଧା ରହିଥିବା ବେଳେ ଏ ଯୋଜନା ପ୍ରକୃତ ଶ୍ରମିକମାନେ ଉପକୃତ ହେବା ବଦଳରେ ବହୁ ଅଣଶ୍ରମିକ ରାଜନୈତିକ ଦଳର କର୍ମୀମାନେ ଶ୍ରମିକ କାର୍ଡ ହାତେଇ ମୁନାଫା ଉଠାଉଥିବା ଦେଖିବାକୁ ମିଳୁଛି। ଶ୍ରମିକ କାର୍ଡ ପ୍ରଦାନ ବେଳେ ଶ୍ରମ କର୍ମଚାରୀ କର୍ମକର୍ତ୍ତାଙ୍କ ସଲାସୁତୁରାରେ ଦଲାଲମାନେ ଗରିବ ଶ୍ରମିକମାନଙ୍କଠାରୁ ଅଧିକ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳୁଛି। ଏନେଇ ବାରମ୍ବାର ଅଭିଯୋଗ କଲେ ମଧ୍ୟ ଶ୍ରମ ବିଭାଗ ଏସବୁ ପ୍ରତି ଧ୍ୟାନ ଦେଉନାହିଁ। ଏଣେ ଜଣେ ଖଲିକୋଟ ବ୍ଲକରେ ପ୍ରାୟ 25 ଜଣ ଶ୍ରମ ଠିକାଦାର ଥିବାବେଳେ ଏମାନଙ୍କ ଶୋଷଣ ଏବେ ଭୟଙ୍କର ହେଲାଣି। ମାତ୍ର 20 ଶ୍ରମିକଙ୍କ ପାଇଁ ଶ୍ରମ ଲାଇସେନ୍ସ କରି ରାଜ୍ୟ ଭିତରେ ବାହାରେ ଶହ ଶହ ଶ୍ରମିକ ନିୟୋଜିତ କରୁଛନ୍ତି। ଶ୍ରମିକ ନିୟୋଜିତ କରୁଥିବା ନିର୍ମାଣ ସଂସ୍ଥା ପ୍ରତି ଶ୍ରମିକଙ୍କ ପିଛା ସ୍ୱାସ୍ଥ୍ୟ ଭତ୍ତା, ପିଏଫ୍, ଇଏସ୍ଆଇ ଅର୍ଥ ପ୍ରଦାନ କରୁଥିବା ବେଳେ ମିଥ୍ୟା ବିଲ୍ କରି ଶ୍ରମିକମାନଙ୍କ ପ୍ରାପ୍ୟ ଅର୍ଥ ହରିଲୁଟ୍ କରୁଥିବା ଅଭିଯୋଗ ହୋଇଛି। ଖଲିକୋଟ ବ୍ଲକର 14,000 ଶ୍ରମିକଙ୍କୁ ଗତ କରୋନା କାଳରେ ଭିଟାମାଟିରେ କର୍ମସଂସ୍ଥାନ ପାଇଁ ପ୍ରଦାନ କରାଯାଇଥିବା ସ୍ଥିର କରିବାକୁ ଦେଖିବାକୁ ମିଳିଥିବା ବେଳେ ସେସବୁକୁ ଭୁଲି ଯାଇଥିବା ଦେଖିବାକୁ ମିଳୁଛି। ଇତିମଧ୍ୟରେ ଖଲିକୋଟ ବ୍ଲକରେ ରାଜ୍ୟ ବାହାରକୁ ଓ ବିଦେଶକୁ ଶ୍ରମିକ ଭାବେ ଯାଇ ପ୍ରାୟ 50 ହେବ ଶବ ହୋଇ ଫେରିଲେଣି। ଅନ୍ୟପକ୍ଷରେ ମହିଳା ଶ୍ରମିକଙ୍କ ସଂଖ୍ୟା ଖଲିକୋଟ ବ୍ଲକରେ ଉଦ୍ବେଗଜନକ ଭାବେ ବଢ଼ି ଚାଲୁଥିବା ବେଳେ ମିଶନ ଶକ୍ତି କେବଳ ସ୍ଲୋଗାନ ଥିବା ଆଲୋଚନା ହେଉଛି। ତେଣୁ ଖଲିକୋଟଠାରେ ଏକ ଶ୍ରମ କାର୍ଯ୍ୟାଳୟ ଖୋଲାଯାଇ ସେମାନଙ୍କ ଆର୍ଥିକ ଓ ସାମାଜିକ ଥଇଥାନ ପାଇଁ ଦାବି ହେଉଛି। ଗଞ୍ଜାମ ଖଲିକୋଟରୁ ସୁନୀଲ ମହାପାତ୍ରଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।